ଏଇ ଯୋଉ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଝିଅକୁ ମାରିମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ଯିଏ ଲେଡି କନେଷ୍ଟବଳ ଥିଲେ, ସେ ପ୍ରପର ଡ୍ରେସରେ ନଥିଲେ, ରେଡି ନଥିଲେ, ନାଇଟରେ ଥିଲେ। ଥାନାରେ ଯେତେବେଳେ ସେ ପହଞ୍ଚିଲେ, ଥାନାବାଲା କୋଅପରେଟିଭ ନଥିଲେ, କାମ ଆକ୍ସନ କରିବାକୁ ଠିକରେ ନଥିଲେ। ଦେଖନ୍ତୁ, पहले तो मैं आर्मी के जितने टॉप ऑफिसर्स उनको धन्यवाद देता हूँ कि उन्होंने केस को सपोर्ट किया। Then मैं वुमेन्स राइट्स कमीशन को धन्यवाद देता हूँ, सुमोटो उन्होंने केस लिया है। सोशल मीडिया को thank you, media वालों को thank you करता हूँ कि आप लोगों को वजह से केस का जोर पकड़ा है। ମୁଁ ଏବେ ଏମ୍ସ ଯାଇଥିଲି, ଏମ୍ସରେ ଝିଅକୁ ମିଶିକି ଆସିଲି। ଏଇ ଯୋଉ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଝିଅକୁ ମାରିମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଡିସଲୋକେସନ ହେଇଛି, ନର୍ଭ ଏଣ୍ଡିଂ ଡିସଲୋକେସନ ହେଇଛି, ଚାଲିବାରେ ଟିକେ ପ୍ରୋବ୍ଲେମ ଅଛି। ଏମ୍ସ ତାକୁ କେୟାର କରୁଛନ୍ତି, ଇଣ୍ଟିମେଟ୍ କେୟାର ଦିଆହଉଛି।
ଝିଅଙ୍କ ଠାରୁ ଆପଣ କଣ ବୁଝିଲେ? ସେ ଆପଣ କଣ କହିଲେ ସାର୍? ଥାନା ଭିତରେ କଣ ସବୁ ଘଟିଲା? ଆପଣଙ୍କ ଝିଅ ସହ ରାତିରେ ଥାନାରେ ସାର୍ କଣ ଘଟିଲା କୁହନ୍ତୁ।
ସିଏ ମୋତେ କହିଲେ ଯେ ଥାନାରେ ଯେତେବେଳେ ସେ ପହଞ୍ଚିଲେ, ଥାନାବାଲା କୋଅପରେଟିଭ ନଥିଲେ, କାମ ଆକ୍ସନ କରିବାକୁ ଠିକରେ ନଥିଲେ। ତାଙ୍କୁ କୁହାହେଲା କି ଯେଉଁମାନେ ବାହାରେ ଗଣ୍ଡଗୋଳ କରୁଛନ୍ତି, ଆପଣଙ୍କର PCR van ଅଛି, PCR van use କରି ଆପଣ ସେମାନଙ୍କୁ ଅଟକାନ୍ତୁ। କିନ୍ତୁ ସେଇଟା ସେମାନେ କରିବାକୁ ଚାହୁଁନଥିଲେ। ଯିଏ ଲେଡି କନେଷ୍ଟବଳ ଥିଲେ, ସେ ପ୍ରପର ଡ୍ରେସରେ ନଥିଲେ, ରେଡି ନଥିଲେ, ନାଇଟରେ ଥିଲେ। ତେଣୁ ଏଇସବୁ ଯେତେବେଳେ ପଏଣ୍ଟ ଆଉଟ୍ କରାହେଲା, ସେମାନଙ୍କୁ ଭଲ ଲାଗିଲାନି। ଭଲ ଯେହେତୁ ଲାଗିଲାନି, ସେମାନେ ମାଡ଼ପିଟ ଉପରେ ଆସିଲେ, ଲକଅପକୁ ନେଇକି ବନ୍ଦ କରାଇଲେ। ସୋ ଏଇଟା ଗୋଟେ ଭୁଲ କଥା ସେମାନେ କରେଇଲେ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଆକ୍ସେପ୍ଟ କରିଛନ୍ତି, ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଡିସିପ୍ଲିନ ଆକ୍ସନ ହଉ, କ୍ରିମିନାଲ ଆକ୍ସନ ତା ଉପରେ ହଉ।
ସାର୍, ଆପଣ କଣ
ପୋଲିସ ଗୋଟେ ଭିଡିଓ ମଧ୍ୟ ଲିକ୍ କରୁଛି ଯେ ଆପଣଙ୍କର ଝିଅ ଯାଇକି କବାଟ ବାଡଉଛନ୍ତି ସେଠି।
କବାଟ ବାଡଉଛନ୍ତି କାରଣ ଯେତେବେଳେ ଲକଅପରେ ପକାଇଦେଲେ ସେ ମେଜର ଗୁରୁବଂଶକୁ, ଆଇଆଇସି କୁ ଉଠାଉଥିଲେ କି ଉଠନ୍ତୁ, ଆପଣଙ୍କ ଥାନାରେ କଣ ହଉଛି ଦେଖନ୍ତୁ। ସେଇ ଯୋଉ ଭିଡିଓଟା ଅଛି, ସେଟା ସେ ବାଡଉଛନ୍ତି।